ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। ମୁଁ Biswajit Mallick, International Human Rights Force ଅର୍ଗାନାଇଜେସନର founder and chairman. ଆଜି ଶନିବାର, 24 ତାରିଖ, 2024 ନଭେମ୍ବର ମାସ। ସମୟ ବର୍ତ୍ତମାନ 8ଟା ବାଜିବା ପାଇଁ 2 ମିନିଟ୍ ବାକି ଅଛି, ସନ୍ଧ୍ୟା ସମୟ। ମୁଁ ଆଜି ଆମ IHRF, International Human Rights Force ଅର୍ଗାନାଇଜେସନର ହେଡ଼କ୍ୱାର୍ଟରରୁ ଏହି ସନ୍ଦେଶ ଦେଉଛି ମୋର ସମସ୍ତ ଓଡ଼ିଶାବାସୀ ଭାଇ ଓ ଭଉଣୀମାନଙ୍କୁ, ସ୍ପେସିଆଲି IHRF ଟିମ୍କୁ, ଯେ ଆସନ୍ତୁ ସମସ୍ତଙ୍କ ଅଧିକାର ବିଷୟରେ ଆମେ ଚର୍ଚ୍ଚା କରିବା। ଜନ୍ମରୁ ନେଇ ମୃତ୍ୟୁ ଯାଏଁ ସମସ୍ତେ କେମିତି ନିଜ ସ୍ୱ ଅଧିକାର ସହିତ ମାନବ ଅଧିକାରକୁ ରକ୍ଷା କରି ସେମାନେ ସ୍ୱାଧୀନତାର ସହିତ ଜୀବନଯାପନ କରିବେ, ସେ ବିଷୟରେ ଆମେ ପ୍ରଶାସନିକ ଏବଂ ଆଡ଼ମିନିଷ୍ଟ୍ରେସନ ଏବଂ ସରକାରୀ ବେସରକାରୀ ସ୍ତରରେ ସମସ୍ତଙ୍କୁ ଜଣାଇବା।
ଆପଣଙ୍କ ନାଁ କ'ଣ ମ୍ୟାଡ଼ାମ?
ରଜନୀ ସାହୁ।
ଆପଣ କ'ଣ କରୁଥିଲେ?
ହେଡ଼ମିଷ୍ଟ୍ରେସ୍ ଥିଲି, ସ୍କୁଲ SI ଥିଲି।
କୋଉଠି ଥିଲେ?
ପୁରୀ ଜିଲ୍ଲାରେ।
ପୁରୀ ଜିଲ୍ଲାରେ।
ପ୍ରଥମେ ଥିଲି ନନ୍ଦନକାନନର ପ୍ରଥମ ହେଡ଼ମିଷ୍ଟ୍ରେସ୍। ସମସ୍ତେ ଜାଣିଛନ୍ତି।
ତାପରେ କୋଉଠି ଗଲେ?
ତାପରେ ଟ୍ରାନ୍ସଫର, ବିଭିନ୍ନ ଜାଗାକୁ ମୋତେ ଟ୍ରାନ୍ସଫର କରାହେଇଛି। ଏବଂ ଯେହେତୁ ମୁଁ ଟିକେ ମୋ ଡ୍ୟୁଟିରେ ରିଜିଡ଼, ନିଜ କର୍ତ୍ତବ୍ୟ କରିବାରେ, ସେଇଥିଲାଗି ମୁଁ ଇଏ ଫଲ୍ସ ର ବାଟ ନେଇପାରେନି। ସେଇଥିଲାଗି ଅନେକ ମୋର ଆସିଷ୍ଟାଣ୍ଟ ଟିଚର ମାନେ ବହୁତ ମୋ ଉପରେ ଅସନ୍ତୁଷ୍ଟ ହୁଅନ୍ତି, ମାନେ ନିଜ ଡ୍ୟୁଟିଟା କରିବା ପାଇଁ ଗଲାବେଳକୁ। ଏହି ପ୍ରକାର ହେଇକିରି ମାନେ ବିଭିନ୍ନ ଜାଗାକୁ ଘନ ଘନ ଟ୍ରାନ୍ସଫର କରାହେଇଛି, କିନ୍ତୁ
ଆପଣଙ୍କୁ ମେଣ୍ଟାଲି ହାରାସମେଣ୍ଟ କରାହେଇଛି?
ମେଣ୍ଟାଲି ବହୁତ ହାରାସମେଣ୍ଟ।
ହଁ, କାନ୍ଦନ୍ତୁନି, କାନ୍ଦନ୍ତୁନି, କୁହନ୍ତୁ। ତ କେତେ ଦିନ ହେଇଗଲାଣି?
ସର୍ଭିସ ମୁଁ ରିଟାୟାର୍ଡ 7/10ରେ ରିଟାୟାର୍ଡ କଲି। ସେଇ ବର୍ଷର ଲାଷ୍ଟରେ ଓକିଲାତିରେ ଜଏନ୍ କଲି।
ଓକିଲାତିରେ ଜଏନ୍ କଲେ। ଓକିଲାତି କିଛି ଦିନ କରିଛନ୍ତି ଆପଣ?
13 ବର୍ଷ କରିଛି।
13 ବର୍ଷ ପୁରୀ କୋର୍ଟରେ ଯାଇ ଓକିଲାତି କରି।
ପୁରୀ କୋର୍ଟରେ କରିଛି।
ଆଚ୍ଛା, କିଛି ଲୋକଙ୍କୁ ନ୍ୟାୟ ଦେଇଥିବେ ନିହାତି?
ନ୍ୟାୟ ଯେତିକି ପାରିଛି।
ନା, କିଛି ତ ଦେଇଥିବେ ନା? କିଛି ଲୋକଙ୍କୁ ନ୍ୟାୟ ନିଶ୍ଚିତ ଦେଇଥିବେ। ଆପଣଙ୍କ ଦ୍ୱାରା ସେମାନେ ନ୍ୟାୟ ପାଇଥିବେ।
ଉପକୃତ ହେବା।
ନିଶ୍ଚିତ। ତ ଆପଣ ଏବେ ପେନସନ ପାଉଛନ୍ତି ନା ପାଉନାହାନ୍ତି?
ମୁଁ ପେନସନ 9 ବର୍ଷ କାଳ ମୋ ପେନସନ ବନ୍ଦ କରିଦେଲେ ବିନା କାରଣରେ।
ବିନା କାରଣ?
କେବଳ ମୋ ଡ୍ୟୁଟିରେ ମାନେ ରିଜିଡିଟି ହେବା ଫଳରେ, ଏଇ ଯେଉଁ ରାଜନୀତି, ମାନେ ମିଛ କହିପାରେନି, ମାନେ ଲାଞ୍ଚ ମିଛ ମାନେ ଦେଇପାରେନି। ତେଣୁ ମୁଁ କେବଳ ମୋ ଡ୍ୟୁଟିଟାକୁ ଜଗେ। ସେ ଡ୍ୟୁଟିଟାକୁ ଜଗିବା ଫଳରେ ମୁଁ କାହାର ପ୍ରିୟ ହେଇପାରିଲିନି।
ଗୋଟେ ସତ୍ୟ ମଣିଷକୁ ସମସ୍ତେ ହଇରାଣ କରିବାକୁ ଚେଷ୍ଟା କଲେ।
ମୋ ପିଲାମାନଙ୍କର ମୁଁ ପ୍ରିୟ, ମୋ ଛାତ୍ରଛାତ୍ରୀଙ୍କର ମୁଁ ବହୁତ ସାଟିସ୍ଫାଏଡ୍। ଆଉ ମୋତେ ଜୀବନରେ ସାହାଯ୍ୟ କରିଛନ୍ତି ମୋ ଛାତ୍ରଛାତ୍ରୀମାନେ, ତାଙ୍କ ଗାର୍ଡ଼ିଆନ ମାନେ।
ଆଜ୍ଞା, କାନ୍ଦନ୍ତୁନି, ଆମେ ଆପଣଙ୍କ ପଛରେ ଅଛୁ।
ପୁରୀରେ ବାପାଙ୍କର ତିନିଟା ଇଚ୍ଛା ଥିଲା। ତିନିଟା ଇଚ୍ଛାରୁ ଗୋଟେ ଥିଲା ଗଙ୍ଗାରେ ମାନେ ଅସ୍ଥି ପକାଇବା ପାଇଁ, ସେ କାମଟି ହେଇଯାଇଛି ମାନେ କାଶୀରେ। ଆଉ ଦ୍ୱିତୀୟ ଇଚ୍ଛା ଥିଲା ଯେ ତାଙ୍କର ଘରର ମଝି, ମୁଁ 10 ବର୍ଷ ରହିଥିଲି, ମୋତେ କହିଲେ ଏତେ ପିଲା ପାଠ ମାନେ ପଢ଼ୁଛନ୍ତି, କେହି ଗୋଟେ ଲ ପଢ଼ିଲେନି। ତେଣୁ ତାଙ୍କର ଦ୍ୱିତୀୟ ଇଚ୍ଛା ଥିଲା ଲ ପଢ଼ିବା। ଆଉ ଗୋଟେ ଇଚ୍ଛା ଥିଲା ପୁରୀରେ ଜଗନ୍ନାଥଙ୍କ ଧାମରେ ତାଙ୍କ ମାନେ ଗୋଟେ ସ୍ମୃତି ରକ୍ଷା କରିବା ପାଇଁ। ଏ ତିନୋଟିରେ ମୋ ଜୀବନ ଚାଲିଗଲା, ମାନେ ଏପର୍ଯ୍ୟନ୍ତ ପଳେଇ ଆସିଲା।
ଆପଣ କରିଛନ୍ତି ସବୁ?
ହଁ।
ସବୁ ହେଇଯାଇଛି?
ହଁ, ସବୁ ହେଇଛି, କିନ୍ତୁ ବହୁତ ଷ୍ଟ୍ରେନ୍ ନେଉଛି। ଯେହେତୁ ଝିଅ ପିଲା, ଏ ସମାଜରେ ଯେତେ ପାଠ ପଢ଼ି ଯାହା କଲେ ବି, ସବୁ ଜାଣିଲେ ବି, କିନ୍ତୁ ସମାଜରେ ଓମେନ୍ଟାକୁ ଓମେନ୍ ପରିକା ବହୁତ ନେଗ୍ଲେକ୍ଟ କରନ୍ତି, କାରଣ ସୀତାଙ୍କୁ ରାମ ବି ନ୍ୟାୟ ଦେଇନଥିଲେ।
ନାଇଁ, ସେମିତି ମନ ଦୁଃଖ କରନ୍ତୁନି। Woman is the nodal person of the society, madam.
ଏଇଟା କଥାରେ ଅଛି, ଲୋକ କହନ୍ତି, ଶାସ୍ତ୍ର ପୁରାଣରେ ଅଛି, ଓମେନ୍ ମାନଙ୍କୁ ମା ବୋଲି କହନ୍ତି, କିନ୍ତୁ ପ୍ରାକ୍ଟିକାଲି ସେ ମା ମାନେ ନିଜେ ହିଁ ଜାଣନ୍ତି ତାଙ୍କୁ କେତେ ଜଣ ମା ପରି ବ୍ୟବହାର।
ନାଇଁ, ସେ ସତ କଥା, ଆପଣ କିଛି ମିଥ୍ୟା କହୁନାହାନ୍ତି। ଯାହା ବି କହୁଛନ୍ତି ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ଆପଣ ଆଜି ଆମର ସେ ସଚ୍ କା ସାମନା ନ୍ୟୁଜ୍ ସାମନାରେ ଆସିଥିବାରୁ Prashant Kumar Baral, National Vice President, IHRF, International Human Rights ଫୋର୍ସର ମୋ ଭାଇଙ୍କ ପାଇଁ ଆଜି ଆପଣଙ୍କର ଏ ନ୍ୟୁଜ୍ଟିକୁ ଆମେ ସଚ୍ କା ସାମନା କରିବାକୁ ଯାଉଛୁ। Bhubaneswar Dehury, State Legal Coordinator, International Human Rights ଫୋର୍ସର ମାଉସୀଙ୍କର ଆଜି ଏଇ ନ୍ୟୁଜ୍ଟିକୁ ଆମେ ଆମ ସଚ୍ କା ସାମନା ନ୍ୟୁଜ୍ରେ ନିଶ୍ଚିତ ଲୋକଲୋଚନକୁ ଆଣିବୁ।
ମୁଁ MA, MEd, LLB ତିନିଟା ଯାକ ପାଠ ପଢ଼ିକିରି ମଧ୍ୟ ମୁଁ କିନ୍ତୁ ମାନେ କୋଠା ବାଡ଼ି ଗାଡ଼ି ପଛରେ ଯାଇନି। ମୋର ଦରକାର ଥିଲା, ମୋ ବାପା ଯେଉଁ କହିଥିଲେ ଯେ ଆଗ ରାଜକାର୍ଯ୍ୟ ପରେ ପିତୃକାର୍ଯ୍ୟ, ଆଗ ନିଜ ଡ୍ୟୁଟିଟା କରିବ ଆଉ ସିନସିୟରଲି କରିବ ଆଉ ସତ୍ୟ ରଖିଥିବ, ସତ୍ୟ ରଖିଲେ ତୁମକୁ ରାତି ଅଧରେ ଭାତ ମିଳିବ। ଆଉ ଯେଉଁଟାକି ମୁଁ ଅଙ୍ଗେ ଲିଭେଇଛି। ଏପର୍ଯ୍ୟନ୍ତ ମୋତେ 72 ବର୍ଷ ପ୍ଲସ୍ ହେଇଗଲାଣି, କିନ୍ତୁ ଗୋଟେ ଓମେନ୍ ବଡ଼ି ଧରି ଏ ପୁରୀ ସହରରେ ପାଠ ପଢ଼ିବା ଦିନଠୁ ଆସିକିରି ଏପର୍ଯ୍ୟନ୍ତ ମଧ୍ୟ ସଂଘର୍ଷ କରି ବଞ୍ଚି ଆସିଛି।
ଆପଣ ଏବେ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ।
କ'ଣ, କୋଉ ନ୍ୟାୟ ଦରକାର ଆପଣଙ୍କୁ?
ମୁଁ ଯେଉଁ ପଇସା ଦେଇକିରି ଜାଗାଟି କିଣିଛି, ମୋ ଜାଗାଟି ମୋର ହେଇକି ରହୁ। ମୋ ଯୋଉ ଏ ମଠ।
କୋଉ ଜାଗାରେ ଜାଗା କିଣିଛନ୍ତି ଆପଣ? ଏଇ ଜାଗାଟି?
ହଁ, ଏଇ ଜାଗା କିଣିଛି, ଜଗନ୍ନାଥଙ୍କୁ ପଇସା ଦେଇଛି, ଜଗନ୍ନାଥଙ୍କଠୁ କାଗଜ ବି ଆଣିଛି ଯେ ମୁଁ ଏଠି କିଣିଛି ବୋଲି। କିନ୍ତୁ ଏ ପଡ଼ିଶା ଲୋକ ପଦ୍ମନାଭ ସ୍ୱାଇଁ, ସେ ମରିଗଲାଣି।
ମରିଗଲାଣି। ତାଙ୍କ ସ୍ତ୍ରୀ
ତାଙ୍କ ସ୍ତ୍ରୀ ଆଉ
ଆସନ୍ତୁ ଆମ ପ୍ରକୃତ ମାନବ ଅଧିକାରକୁ। Welcome sir, ଜୋରଦାର ଜୋରଦାର କ୍ଲାପିଂ ଦିଅନ୍ତୁ। Welcome sir, ବସନ୍ତୁ। ଆଗାମୀ ଦିନରେ the World Human Rights Day ପାଳନ କରିବ ପୁରା ବିଶ୍ୱ। ହ୍ୟୁମାନ ରାଇଟ୍ସ ଡେ ଯେମିତି ନ୍ୟୁ ଇୟର ଗୋଟେ ଡେଟ୍ ଥାଏ ନା, ନ୍ୟୁ ଇୟର କୋଉ ଡେଟ୍ ଥାଏ? ଜାନୁଆରୀ 1 ତାରିଖ। ପୁରା ବିଶ୍ୱ ପାଳନ କରୁଛି। ତା ଦେହରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ, ପାକିସ୍ତାନ, ଇଣ୍ଡିଆ ମାନେ କିଛି ନାହିଁ। ଅଛି କି? ଗୋଟେ ଦିନ ଯିଏ ପୁରା ବିଶ୍ୱ ପାଳନ କରୁଛି, ସେ ଗୋଟେ ପର୍ବ ହେଉଛି ନ୍ୟୁ ଇୟର। ସେଇଭଳିଆ ସେମ୍ ପର୍ବଟି ଅଛି ଯୋଉଟା ହେଉଛି ହ୍ୟୁମାନ ରାଇଟ୍ସ ଡେ। ସବୁ ଧର୍ମ, ସବୁ ଜାତି, ମାନବ ଅଧିକାର ସେଟା ତ ମାନବ ଧର୍ମର ସମସ୍ତେ ସେଦିନ ପାଳନ କରିବେ। ସେଇଟା ହେଉଛି ଡିସେମ୍ବର 10 ତାରିଖ। ଆଉ ସେଇ ବିରାଟ ଗଣପର୍ବକୁ ଆମେ ପାଳନ କରାଯାଉ, ତା ପାଇଁ ଜୋରଦାର କ୍ଲାପିଂ। ବିରାଟ ଗଣପର୍ବକୁ ଆମେ ପାଳନ କରିବାକୁ ଯାଉଛୁ। ଯୋଉ ପର୍ବଟି ଆରମ୍ଭ ହୋଇଛି ଜାତିସଂଘରୁ, ଆଜି ଆସିକି ପହଞ୍ଚିଲାଣି ଗ୍ରାସ ଲେବୁଲରେ ବା ଡିଷ୍ଟ୍ରିକ୍ଟ ଲେବୁଲରେ ବା ବ୍ଲକ ଲେବୁଲରେ। ଯଦି ଆମେ ସମସ୍ତେ ସେଥିରେ ଜଏଣ୍ଟ ଅଛୁ ବା ମିଶିଛୁ ବା କନେକ୍ଟ ଅଛୁ, ତାହେଲେ ସେଥିପାଇଁ ଗର୍ବ ଅନୁଭବ କରିବା କଥା କି ନାହିଁ? ରାଇଟ୍। ଏବେ ସେକେଣ୍ଡ ପଏଣ୍ଟ ଆସିବା। ଆମେ ଯଦି ପାଳନ କରିବା, କାହିଁକି କରିବା? କିଛି ରିଜନ ଦେବା ଦରକାର ନା। ଯଦି କିଏ ମହାତ୍ମା ଗାନ୍ଧୀର ଜୟନ୍ତୀ ପାଳନ କରେ, ତା ମାନେ ସେ ଗାନ୍ଧୀବାଦୀ ହେବାକୁ ଚାହୁଁଛନ୍ତି। ଯଦି କିଏ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ପାଳନ କରୁଛନ୍ତି, ତା ମାନେ ସେ ସୁଭାଷ ଚନ୍ଦ୍ର ବୋଷଙ୍କ ପରିକା ଚାହୁଁଛନ୍ତି, ମୁଁ ଲଢ଼ିବି, ଜିତିବି, ଏଇ ଟାଇପର। ତ ସେଥିପାଇଁ ଆମେ ଯଦି ହ୍ୟୁମାନ ରାଇଟ୍ ଡେ ପାଳନ କରୁଛୁ, କାହିଁକି କରୁଛୁ? କାହିଁକି କରୁଛୁ? କାରଣ ଭିଜନ କ୍ଲିୟର ରହିବା ଦରକାର ଯେ ମୁଁ ଯଦି ପାଳନ କରିବି, ମୋର ଅଧିକାର ମୋତେ ମିଳିବା ଦରକାର। ମୋ ଅଧିକାର ପାଇଁ ଫାଷ୍ଟ ମୁଁ ଲଢୁଛି। ଫାଷ୍ଟ ଲଢୁଛି ମୁଁ ମୋ ଅଧିକାର ପାଇଁ, ତାପରେ ଯାଇ କାହାର ଅଧିକାର। ମୋର ଯଦି ରାଇଟ୍ସ ନାହିଁ, ତାହେଲେ ମୁଁ ଆଉ କାହା ପାଇଁ ଲଢ଼ିପାରିବି କି? ତ ଠିକ୍ ସେହିପରି ମୁଁ କହିବି, ଏଠି ଆମେ ଯେଉଁ ଟିମ୍ଟା ଅଛୁ, ଆମେ ପରସ୍ପର ସହିତ ଆଗେ ଜଡ଼ିତ ରହିବା। ଆପଣଙ୍କର କିଛି ଅସୁବିଧା ହବ, ଆମେ ଟିମ୍ ପହଞ୍ଚିବା କଥା। ରୋହନ ବାବୁଙ୍କର କିଛି ଅସୁବିଧା ହବ, ଆମେ ସମସ୍ତେ ପହଞ୍ଚିବା କଥା। Be in within one year, I challenge you, I promise you, ଏ ଅର୍ଗାନାଇଜେସନକୁ ମୁଁ United State of America, USA ସହିତ ଆମର ଅର୍ଗାନାଇଜେସନକୁ ଟାଇଅପ୍ କରିଦେଇଥିବି। ଅଷ୍ଟ୍ରେଲିଆ, ହଁ, ୟୁନାଇଟେଡ୍ ନେସନ୍ ଅଛି, ତାଙ୍କ ସହିତ ଟାଇଅପ୍ ହେଇଥିବ। ୟୁରୋପ ହଉ, ଆଫ୍ରିକା କୋଉଠି, ତାଙ୍କ ହ୍ୟୁମାନ ରାଇଟ୍ସ ବାଲା ଯେମିତି ଆମ କଣ୍ଟାକ୍ଟ ଫୋନରେ କଥା ହଉଛନ୍ତି। ତ ଏଇଟା ବହୁତ ବଡ଼ ଗ୍ରେଟ୍ ନ୍ୟୁଜ୍ କି ନାହିଁ? କିଏ କହୁଛନ୍ତି ଆପଣ କ'ଣ କରୁଛନ୍ତି ମଲ୍ଲିକ ସାର୍? ଯାହା କରୁଛନ୍ତି ତା ଦୁଇ ପଦ କହିଦେବି। ଆପଣ କ'ଣ କହୁଛନ୍ତି ମଲ୍ଲିକ ସାର୍, କ'ଣ କରୁଛନ୍ତି? ଗୋଟେ ଗୋଟେ ପିଲାକୁ ଯାଇ ବୁଝୁଛନ୍ତି, ଜଏନ୍ କରୁଛନ୍ତି, କେବେ ସରେଇବେ? ଅଲ୍ ଓଭର ୱାର୍ଲଡ, ବିଶ୍ୱ କେବେ ଖତମ କରିବେ? ଗୋଟେ ସଫ୍ଟୱେର ବନା ହବ, ଯୋଉ ପିଲା ଯୋଉଠି ଦେଖିବ ସେଇଠି ଜଏନ୍ କରିବ, ସେଇଠି ସ୍କାନ କରିବ, ସେଇଠି I card ପାଇବ, ପ୍ରିଣ୍ଟ ଆଉଟ୍ କରିବ, ସେ ପିନ୍ଧିବ। That's power of technology. ତ ଜୋରଦାର କ୍ଲାପିଂ ହଉ। ସେ ଟେକ୍ନୋଲୋଜି ସେ କାମ କରି ଆସୁଛନ୍ତି, ସେ ଟେକ୍ନୋଲୋଜି ସେ କାମ କରି ଆସୁଛନ୍ତି। ଆଉ ତାଙ୍କୁ କହୁଛନ୍ତି ବେଶୀ ନାହିଁ, ଇନ୍ ୱିଦିନ୍ ୱାନ୍ ଇୟର ବିଷୟରେ କହିବେ।
ମୋର ପ୍ରଥମ ଲକ୍ଷ୍ୟ ଜଗନ୍ନାଥଙ୍କ ଜିଲ୍ଲାରୁ ଗୋଟେ ଜିଲ୍ଲାରେ ଆମର ମହାପ୍ରଭୁ ଅଛନ୍ତି, ସେ ଜିଲ୍ଲାକୁ ଛାଡ଼ିଦେଇ ଅନ୍ୟ 29ଟା ଜିଲ୍ଲାରେ ଏ ଅନୁଷ୍ଠାନ ହେଉ। ତା ସହିତ ଜଡ଼ିତ ରହୁ ବୃଦ୍ଧାଶ୍ରମ, ଆଶ୍ରମ, ଅନାଥ ଆଶ୍ରମ, ବାଳାଶ୍ରମ, ଏସବୁ ଆମେ କଲେକ୍ଟରଙ୍କୁ ପରମିସନ୍ ଆଣିକି ଆମେ ଏସବୁ ଗଭର୍ଣ୍ଣମେଣ୍ଟ ସହିତ ତାଳ ମିଳେଇକି ଆମେ କରିବା। ଏ କ୍ଷେତ୍ରରେ ଆପଣମାନଙ୍କ ସମସ୍ତଙ୍କର ସହଯୋଗ ଲୋଡ଼ା। ଆଉ ଆମେ ନିଜେ ତ କିଛି କରିପାରିବାନି, ଆମେ ସମସ୍ତଙ୍କୁ ନେଇକି ଆମେ କରିବା। ଆମେ ଏକତା ରହିଲେ ସବୁ କିଛି ସମ୍ଭବ ହେବ। ଏଇଟା ମୋର ପ୍ରଥମ ବାର୍ତ୍ତା। ଜୟ ଜଗନ୍ନାଥ।
ତ ଆଜି ମିଟିଂ ହେଇଛି ସବୁ କଥା ହେବା ପାଇଁ, ତ ସେଥିପାଇଁ ମିଟିଂ ଡକା ହେଇଛି। ହବ ନ ହବ ବିଚାର ଆପଣମାନେ କରିବେ, କିନ୍ତୁ ଯୋଉ ପ୍ଲାନ୍ଟା ଅଛି ସେଇଟା କଥା ହବ। ତ ଆଜି ନ୍ୟାସନାଲ ପ୍ରେସିଡେଣ୍ଟ ସାର୍ ପ୍ଲିଜ୍ ଟିକେ ଦି ପଦ କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ Rashmi Ranjan Baral, National President of International Human Rights Force. ଭାଇ ଯେଉଁ ଜିନିଷଟା ମୋତେ କହିଲେ, ମୁଁ ସାଙ୍ଗେ ସାଙ୍ଗେ ଭାଇଙ୍କୁ ନେଇକି ସେଇଠି ପହଞ୍ଚିଲି। ଭାଇ ଦେଖାଇପାରିଲି, ମ୍ୟାଡ଼ାମ ସହିତ ଦେଖା ହେଲା। ଆଉ ସେତେବେଳେ ମ୍ୟାଡ଼ାମକୁ ବି ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ ଅର୍ଗାନାଇଜେସନଟାକୁ ଆହୁରି ଆଗକୁ ନେବା, ମାନେ ରାଉରକେଲା ଭିତରେ ନ ରହୁ, ଏଟାକୁ ଆମେ ଅଲ୍ ଓଡ଼ିଶା ନେଇକି ନ୍ୟାସନାଲ୍ କ'ଣ ଇଣ୍ଟରନ୍ୟାସନାଲ୍ ପର୍ଯ୍ୟନ୍ତ ନେବା। ଅଲ୍ ମାନେ ୱାର୍ଲଡ ସାରା ଆମେ ଯେମିତି ଇଣ୍ଟରନ୍ୟାସନାଲ ସ୍ପୋର୍ଟସ ଗୋଟେ ନାଁ ଅଛି, ଅର୍ଗାନାଇଜେସନ ସମସ୍ତେ ଜାଣିବେ ହେବନି। I think ସେତେବେଳେ ଆମେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ ଲେଭେଲରେ ଆମେ ମାନେ ସେଲିବ୍ରେସନ କରିବା ଯଦି ଆମେମାନେ ସମସ୍ତେ ଏକାଠି ମିଶିବା ଯଦି। କିନ୍ତୁ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ ଯେ ସମସ୍ତେ ଆସିକି ଆସନ୍ତୁ, ମିଶିକି କାମ କରିବା। ଆଉ ଆଜି ପର୍ଯ୍ୟନ୍ତ ଇଏ ଗୋଟେ ଭାଇ, ତାଙ୍କୁ ଆମେ
ଆକ୍ଚୁଆଲି ଆମର ଏତିକି ଟିମ୍ ନୁହଁ, ଆମର ହେଉଛି ବହୁତ ମେମ୍ବର ଅଛନ୍ତି, କିନ୍ତୁ ଆମେ ଓନ୍ଲି ଏଇଟା ଟପ୍ 10 ଲିଷ୍ଟ ଏଠି ବସିଛୁ, ନ୍ୟାସନାଲ ଗଭର୍ଣ୍ଣିଂ ବୋର୍ଡ ଓ ଷ୍ଟେଟ୍ ଗଭର୍ଣ୍ଣିଂ ବୋର୍ଡ। ଡିଷ୍ଟ୍ରିକ୍ଟ ବୋଧେ ଯାଇନି। ହଁ।
ନମସ୍କାର, ମୁଁ ଶକ୍ତି ଶାଶ୍ୱତୀ, ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ଏକ୍ସପୋର୍ଟସ ଅର୍ଗାନାଇଜେସନର ଓଡ଼ିଶା ଷ୍ଟେଟ୍ ବୋର୍ଡର ଓମେନ୍ସ ପ୍ରେସିଡେଣ୍ଟ। ଆପଣମାନେ ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ଆସିଲେ ମୋତେ ବହୁତ ଭଲ ଲାଗିଲା ଯେ ସାର୍, ଆଉ ମୁଁ ଏତେ ଦୂରରୁ ଆସିଲି। ମୁଁ ଚାହିଁଥିଲି ଯେ ଆପଣମାନେ ସମସ୍ତେ ଆସନ୍ତୁ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ।
ନ୍ୟାସନାଲ ପ୍ରେସିଡେଣ୍ଟ ଯିଏ, ତାଙ୍କୁ welcome କରାନ୍ତୁ ଆମ ଟିମ୍କୁ। ଆମର ନ୍ୟାସନାଲ ପ୍ରେସିଡେଣ୍ଟ ଅଛନ୍ତି ବରା ସାର୍, ରଶ୍ମିରଞ୍ଜନ ବରା। ଜୋରଦାର ଆସନ୍ତୁ, ଜୋରଦାର କ୍ଲାପିଂ ଦେବେ ସମସ୍ତେ। Thank you, congratulations, congratulations. National vice president Baral sir, ଆଉ state coordinator, national adviser president, ଆଉ ଏଇଠି ଅଛନ୍ତି ଷ୍ଟେଟ୍ର ଜଏଣ୍ଟ ସେକ୍ରେଟାରୀ। ଯେଉଁ ଗୀତ ଲେଖା ହେଇଛି, ନିଜର ଗୀତ, ଆମ ଗୀତ, ଆମେ ଲେଖିଛୁ, ଆମେ ରେକର୍ଡ଼ିଂ କରୁଛୁ, ଆମେ ଭିଡ଼ିଓ ବନେଇଛୁ। ଆଉ ଆମେ ଚାହୁଁଛୁ ଏ ଗୀତର ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଷ୍ଟୁଡେଣ୍ଟ ପାଖରେ ପହଞ୍ଚୁ, କାରଣ ଯେହେତୁ ଓଡ଼ିଆରେ ଲେଖା ହେଇଛି। ଆଉ ଯେତେବେଳେ ହିନ୍ଦୀରେ ତାକୁ ଡବିଂ କରାହବ, ତ ନ୍ୟାସନାଲ ଲେଭେଲରେ, ଇଣ୍ଟରନ୍ୟାସନାଲ ଲେଭେଲରେ ସବୁ ପିଲା ପାଖରେ ପହଞ୍ଚିବ। ଆଉ ସେ ଗୀତଟା କ'ଣ କ'ଣ, ସେ ମାହାତ୍ମ୍ୟ ଅଛି ସେ ଗୀତ ଭିତରେ, ଆସ ଟିକେ ଶୁଣିବା ଆଉ ସେଇ ହିସାବରେ ଆମେ କାମ କରିବା। ଟିକେ।
ତିରଙ୍ଗା ତଳେ ନେବା ଶପଥ ପାଠ, ଆମ ମାଟି ହେବ ଦୁର୍ନୀତି ମୁକ୍ତ। ତିରଙ୍ଗା ତଳେ ନେବା ଶପଥ ପାଠ, ଆମ ମାଟି ହେବ ଦୁର୍ନୀତି ମୁକ୍ତ। ଗଢ଼ିବା ନୂଆ ଭାରତ, ସତ୍ୟ ସତ୍ୟ ଆମେ ସତ୍ୟ। ଗଢ଼ିବା ନୂଆ ଭାରତ, ସତ୍ୟ ସତ୍ୟ ଆମେ ସତ୍ୟ। ତିରଙ୍ଗା ତଳେ ନେବା ଶପଥ ପାଠ, ଆମ ମାଟି ହେବ ଦୁର୍ନୀତି ମୁକ୍ତ। ଗଢ଼ିବା ନୂଆ ଭାରତ, ସତ୍ୟ ସତ୍ୟ ଆମେ ସତ୍ୟ। ଗଢ଼ିବା ନୂଆ ଭାରତ, ସତ୍ୟ ସତ୍ୟ ଆମେ ସତ୍ୟ। ଗଢ଼ିବା ନୂଆ ଭାରତ, ସତ୍ୟ ସତ୍ୟ ଆମେ ସତ୍ୟ। ଗଢ଼ିବା ନୂଆ ଭାରତ, ସତ୍ୟ ସତ୍ୟ